ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଏକ ଯୁବକର ମୃତଦେହ ପୋଲିସ ଉଦ୍ଧାର କରିଛି। ଘଟଣାରୁ ପ୍ରକାଶ ଯେ ସେପ୍ଟେମ୍ବର 1 ତାରିଖ ମଙ୍ଗଳବାର ଦିନ 8ଟା ସମୟରେ ଲିପିଲୋଇ ଝୁପୁଡ଼ିପଡ଼ାର ବିଜୟ ଗୋସାଇଁ ରାଜଗାଙ୍ଗପୁର ସହରର ଜୌରମାଲ ରେଲୱେ ବ୍ରିଜ ନିକଟରେ ଥିବା ଝରାପୋଲ ନାଳରେ ଏକ ଯୁବକର ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ମୃତଦେହକୁ ଦେଖି ରାଜଗାଙ୍ଗପୁର ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଶବକୁ ପାଣି ଭିତରୁ ବାହାରକୁ ବାହାର କରିଥିଲେ। ଶବଟି ମହାବୀର ଗାତୁୱାଡଙ୍କ ବୋଲି ଜଣାପଡ଼ିଛି। ଗତ ଅଗଷ୍ଟ 30 ତାରିଖ ଶନିବାର ଦିନ ସେ ନିଖୋଜ ଥିବାର ଜଣାପଡ଼ିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବିକାଶ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।